ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଜି ସକାଳୁ ସକାଳୁ ଉଠିକିରି ନେଇକେ ସବୁ କାମ ସାରିକିରି ମୁଇଁ ସୂର୍ଯ୍ୟ ଭଗବାନଙ୍କର ଉଦୟ ଟିକେ ଦେଖିଲି। ତ ଆପଣମାନଙ୍କନୁ ସେଟା ବି ଟିକେ ସେୟାର କରସି ବେଲି। ଆଉ ତାପରେ ଏଇଟା ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଥିଲି ନ। ଆଉ ଏଇଟା ମୁଇଁ ବନଉଛେଁ ଚାହା। ତ ଇହାଦି ତ ଆମେ ଗୁରସ୍ ନାଇଁ ଆନବାର୍ ବେଲେ ନେଇକେ ଓମଫେଡ଼ ଏଇଟା 2 ଦିନ ହେଲାନ ଆନୁଛୁଁ। ତ ବାବୁ କାଲି ଯାଇଥିଲା ବାହାରକେ ବେଲେ ନିକେ 3-4 ପ୍ୟାକେଟ୍ ଆନି ଆଇଛେ। ତ ଏଇଟା ମୁଇଁ ଚାହା ବନାବାର୍ ଲାଗି ଗୋଟେ ପ୍ୟାକେଟ୍ ବାହାର କରେଇଛେଁ। ଆଉ ତାପରେ ଭାବଲି ଯେ ସବୁଟାକେ ଗରମ କରିଦେସି ଯେ ଭଲ୍ ହେବା। କାହିଁକି ବେଲେ ଗରମଟା ବି ସାଙ୍ଗେ ସାଙ୍ଗେ ଦରକାର ପଡ଼୍ସି ବେଲେ ନିକେ ଫିର୍ ଫୁଟ କଲ, ଫେର୍ ଥଣ୍ଡା କର ବେଲେ ନାଇଁ ହୁଏ। ତ ଆଜି ବନାବାର୍ ଥିଲା ଗୋଟେ ଜିନିଷଟେ ବେଲେ ନିକେ ସେଥିର୍ ବୋଲି ପହେଲା ଗରମ କରିଦେସି ବେଲି। ଆଉ ଇଆଡ଼େ ମୋର୍ ଚାହା ବି ହେଇଯାଇଥିଲା ଆଉ ଗୁରସ୍ ବି ସିଆଡ଼େ ଫୁଟୁଥାଏ। ଆଉ ତାପରେ ଚାହା ପାନି ପିଇ ସାରିଦେଲୁ ଏଇଟା। ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସନପି ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଇହାଦେ ସକାଳ ନିତ୍ୟକର୍ମ ସବୁ ସରିଗଲାନ, ବାସି କାମ ଯେତିକି ଥିଲା। ଆଉ ଇହାଦେ ମୁଇଁ ଚାହା ବି ବନେଇକି ସବୁ ପିଇ ସାରିଲୁନ। ଆଉ ପୂଜା କର୍ମି ଯାଉଛେଁ, ପୂଜାର ଲାଗି ବାସନ ମାଜିଦେମି ଆଉ ପୂଜାଟା କର୍ମି। ଆଉ ଆଜିକା ଭାବିଛେଁ ମୁଗମଡ଼ା ଗୁଡ଼ା ଫେର୍ ବନାମି ବୋଲିକିରି। ତ ଯଦି ବନଉଛେ, ପୁରା ଫୁଲ୍ ରେସିପି ଆଜି ଆପଣମାନଙ୍କୁ ସବୁ ସେୟାର କରମି। ତ ଆପଣଙ୍କୁ ଯଦି ଭଲ ଲାଗୁଛେ ମୋର୍ ଭିଡ଼ିଓଟା, ଲାଇକ୍ ଟିକେ କରିଦେବେ। କିଏ ବି ନୂଆ ଅଛନ୍, ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗୁଛେ ବେଲେ ସେୟାର ବି କରିବେ ଆଉ କମେଣ୍ଟ ବି କରିଦେବେ କେନ୍ତା ଲାଗଲାଟା ଭିଡ଼ିଓ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇହାଦେ ମୁଇଁ ଗୁରସ୍ ଇଟା ବସେଇ ଦେଇଛେଁ। ଆଉ ଇହାଦେ ଆମେ ଓମଫେଡ଼ ଫେର୍ ଆଣୁଛୁ, କାଏଁ ବେଲେ ଗୁରସ୍ଟା ଇହାଦେ ବନ୍ଦ ଅଛି ବେଲେ ଓମଫେଡ଼ ଆନୁଛୁ। ତ ଓମଫେଡ଼କେ ବନେଇ ଦେଇଛେଁ, 3-4 ପ୍ୟାକେଟ୍ ବାବୁ କାଲି ଆନିଥିଲା ଥରେ ବେଲେ ନିକା ହେତ୍କିଟି ବେଲେ ସିଝେଇ ଦେସି ବେଲି। ଆଉ ଏଇଟା ବସେଇ ଦେଇଛେଁ। ଆଉ ଚାଲୁନ୍, ଆଗ ପୂଜାଟା ଘରର କରିଦେସି ଆଉ ତାପରେ ଆପଣମାନଙ୍କନୁ କଥା ଲାଗୁଛେ। ତ ଏଇଟା ଅଛି ମୁଗ ଦାଲ୍। ଆଉ ଏଇଟାକେ ମୁଁ ଯାଉଛେ ବତୁରେଇ ଦେମି। 3 ଘଣ୍ଟା ଖଣ୍ଡେ ବତୁରି ଅଛି। ଏଇଟା ଜହ ବିଲ୍ ନାଇଁ ଲାଗି, ବହୁତ ଜଲ୍ଦି ବତୁରି ଅଛି ମୁଗଟା। ତ ଚାଲୁନ୍, ଧୋଇକିରି ଆନୁଛେ।
ତାପରେ ଏଇଟା ମୁଗମଡ଼ା ଲାଗି ନିକା ମୁଇଁ ମୁଗ୍କେ ବତୁରେଇ ଦେଇଛେଁ। ଦୁଇ ତିନି ଥର ଧୋଇଦେଲି ଆଉ ଫେର୍ ବତୁରେଇ ଦେଇଛେଁ। ଆଉ ଏଇଟା ମୋର୍ ଗୁରସ୍ ବି ଫୁଟି ଯାଇଥିଲାନ। ତ ଫୁଟ୍ଲା ଭିତରେ ନେଇକେ ଟିକେ ଦୁଇ ତିନି ଥର ଘାଣ୍ଟି ଦେବ ବେଲେ ବଢ଼ିଆ ସେ ତାପରେ ଦବି ଯାଏସି ତାର୍ ଉପର ଯେନ୍ ଫେଣଟା ମାନେ। ଆଉ ତାପରେ ଭଲସେ ଘାବେକିରି ଫୁଟେଇ ଦେଲେ ନିକେ ବଢ଼ିଆ ସର୍ ବି ପଡ଼ବା। ତ ମୁଇଁ ଏନ୍ତା ସବୁବେଲେ କର୍ସି, କିନ୍ତୁ ଆମେ ଯେନ୍ ଗୁରସ୍ ରଖୁଛୁଁ ଟିକେ ଭଲ୍ ନାଇଁ ହଉଥି। ମୁଇଁ ସେଟା ଦେଖାମି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ, ଏଥିରେ ମୁଇଁ ନାଇଁ ଦେଇ। ତାପରେ ଏଇଟା ମୁଇଁ ବାସନ ମାନେ ମହାପ୍ରଭୁ ବାସନ ନାଇଁ ମାଜି ଦେଇ ବେଲେ ଟିକେ ମାଜି ଦଉଛେଁ। ଆଉ ଏଇଟା ନିକେ ଇଟା ଗୁଣ୍ଡ ଯେନ୍ ଆମର୍ ଫ୍ରିଜ୍ ଲଗାଲି ନିକେ ଯେନ୍ ହୋଲ୍ କରିଥିଲି, ସେଥିରେ ଏତ୍କିଟି ଗୁଣ୍ଡ ବାହାରିଥିଲା ବେଲେ ଫିକିଦେମି ଯେନ୍ଟା ନିକେ, ସେଟାକେ ଛନ୍ନିରେ ଛାନିକିରି ନିକେ ଏଇଟା ଏଥିରେ ମୁଇଁ ପିତାମ୍ବରୀ ଟିକେ ଗୋଟେ ପ୍ୟାକେଟ୍ ମିଶେଇ ଦେଇଛେଁ ଆଉ ସରଫ ଟିକେ ମିଶେଇକିରି ଏଥିରେ ମୁଇଁ ମାଜିଲେ ନିକେ ବଢ଼ିଆ ହେଇକିରି ସଫା ହେସି। ଆଉ ଇହାଦେ ଲେମ୍ବୁ ଆଉ ଆମର୍ ଭିନେଗାର, ଆମର୍ ଏକ୍ସପାୟରି ହେଇଯାଇଥିଲା ନ ବେଲେ ଏକ୍ସପାୟରିଟା କେତେ ଫିକ୍ମି ବେଲି। ଆଉ ଭିନେଗାର, ଲେମ୍ବୁ ଆଉ ଇଟା ଗୁଣ୍ଡ ମିଶେଇକିରି ସର୍ଫ ଟିକେ ଦେଇକିରି ନିକେ କେନ୍ସି ବି ମହାପ୍ରଭୁ ବାସନ ହଉ କି ସୋଜ୍ ଡେକ୍ଚି କଢ଼େଇ ବି ମାଜିଲେ ନିକେ ବଢ଼ିଆ ସଫା ହେସି। ତ ମୁଇଁ ଏଇଟା ମହାପ୍ରଭୁ ବାସନ ଲାଗି ରଖିଦେଇଛେଁ ଟିକେ ବାଗି। ତାପରେ ଏଇଟା ଫୁଲ୍ ତୁଲି ଆଣିଥିଲି। ଦେଖୁନ୍, ଆମର୍ ବାଡ଼ିରୁ ଏତ୍କି ଫୁଲ୍ ବାହାରୁଛେ। ଆଉ ଚମ୍ପା ଫୁଲ୍ ଆଉ ଜଣଙ୍କର୍ ବାଡ଼ିରୁ ଆଣିଥିଲି ଆଉ ଟଗର ଫୁଲ୍ କରି। ତ ଦୁଦ୍ରା ଫୁଲ୍ ବି ତିନି ଚାରି ପ୍ରକାରର ତାମାନେ ଥାକ୍ର ତାମାନେ ହଉଛି ଗୁଭାଟା। ତ କାଲ୍କେ ବଢ଼ିଆ ଦୁଇ ତିନିଟା ଫୁଟ୍ବା, ଶିବରାତ୍ରି ଯେହେତୁ ନେଇକେ ବଢ଼ିଆ ଭଲ୍ ଲାଗ୍ବା, ମହାପ୍ରଭୁଙ୍କୁ ନେଇକି ଚଢ଼ାମି। ଆଉ ତାପରେ ଏଇଟା ମହାପ୍ରଭୁଙ୍କୁ ଗଧେଇ ବୁଡ଼େଇ ପୁଛିକିରି ନେଇକେ ପୂଜା ପାଠ କରିଦେଲି ଏଇଟା। ଆଉ ତ୍ରାପା ଯାଇଛନ୍ ମାର୍କେଟ ଆଡ଼େ। ତ ଏଇଟା ଦେଖୁନ୍, ମୋର୍ ପୂଜା ସରିଗଲା। ଆଉ ଯେନ୍ ଫୁଲ୍ ଟିକେ ଥିସି ନେଇକେ ମହାପ୍ରଭୁଙ୍କର ଥାକ୍କେ ସଜାବାର୍ ଲାଗି କିନି ସାମ୍ନାରେ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା କରି ମୁଇଁ ସଜେଇ ଦେଇଛେଁ ଦେଖୁନ୍। ଆଉ ତାପରେ ଏଇଟା ଗୁରସ୍ ବି ଦେଖୁନ୍, ଓମଫେଡ଼ ଗୁରସ୍ ପୁରା ହଳଦିଆ ଦିଶୁଛେ ନା ଏନ୍ତା କରି। ଆଉ ଇହାଦେ ଆମେ ଯେନ୍ ରଖୁଛୁ ତାକର୍ ଗୁରସ୍ କାଁ କେନ୍ତା କେନ୍ ଗାଏର ଗୁରସ୍ ଯେ ପୁରା ଧୂପ୍ ଖିର୍ ଖିର୍ ଦିଶୁଥିଲା, ତ ଟିକେ ଭଲ୍ ନାଇଁ ଲାଗ୍ଲା। ତ ସେଟାକେ ଇହାଦେ ବନ୍ଦ ବି ଅଛେ, ସେମାନେ ବି ବନ୍ଦ କରିଛନ୍। ତାପରେ ଏଇଟା ମୁଇଁ ନାସ୍ତା ଲାଗି ସୁଜି ଟିକେ ବନଉଛେଁ। ଆଜି ତ୍ରାପାକେ ଗୁରସ୍ ଆଉ ସୁଜି, ସରି, ଗୁରସ୍ ଆଉ ରୁଟି କିରି ଖାଇକିରି ଗଲେ। ଆଉ ଏଇଟା ଆମର୍ ଲାଗି ସୁଜି ଟିକେ ବନେଇଦେଲି, ମିଠା ସୁଜି।
ତ ଏଥିରେ ମୁଇଁ ମିର୍ଚା ଟିକେ କୁଟି ଦେଇଥିଲି, କଞ୍ଚା ମିର୍ଚା ଆଉ ବାଦାମ ଟିକେ।
ତ ଇହାଦେ ନିକେ ପୂଜା ପାଠ ସବୁ ସାରିଲି ଆଉ ଟିଫିନ୍ ବନାଲି। ଆଉ ତାରପା ରୁଟି ଗୁରସ୍ ଖାଇକିରି ଗଲେ। ଆଉ ଆମର୍ ଲାଗି ସୁଜି ଟିକେ ବନାଲି, ମିଠା ସୁଜି। ତ ଏଥିରେ ବାଦାମ ଟିକେ ଦେଇକିରି ବନେଇ ଦେଇଛେ। ଆଉ ମିର୍ଚା ଯୁଡ଼େ ସୁଜିରେ, ମିଠା ସୁଜିରେ ବି ମିର୍ଚା ଯୁଡ଼େ ଦେଲେ ତାମାନେ ବହୁତ ବଢ଼ିଆ ଲାଗ୍ସି। ଟିକେ ରାଗ ରାଗ କରୁଥିବା ନି କି ତାର୍ ଟେଷ୍ଟ ବଢ଼ିଆ ଲାଗ୍ସି। ପୁରା ମିଠାଟା ଭଲ୍ ନାଇଁ ଲାଗେ ଯାହାକୁ, ମିର୍ଚା ଯୁଡ଼େ ଦେଇଦେବେ ନିକେ କଞ୍ଚା ମିର୍ଚା ବହୁତ ବଢ଼ିଆ ଲାଗ୍ସି, କି ଶୁଖା ମିର୍ଚା ଦେଲେ ବି ହେବା। ତ ଚାଲୁନ୍ ଫିର୍ ନାସ୍ତାଟା କରିଦେସୁଁ, ଆଉ ତାପରେ ଆଗ୍କେ ଯେନ୍ଟା ବି ହଉଛି କର୍ମି। ଆଉ ଆଜି ଘର ଦ୍ୱାର ଟିକେ ପୁଛ୍ମି, କାଲ୍କି ଶିବରାତ୍ରି ଆଜି ଯେହେତୁ ଘର ଦ୍ୱାର ଟିକେ ପୁଛ୍ମି, ବେଡ଼ସିଟ୍ ଫେଡ଼ସିଟ୍, ସୋଫା କଭର୍ ସବୁ କାଚବାର୍ ଅଛି। ଆଜି ଟିକେ କାମ୍ ମାନେ ଅଛି, କେନ୍ ଲାଗି ବେଲେ ଆଇଁଷ ବିଷୟରେ ରନ୍ଧା ହେଇଥିଲା ନି କି ଟିକେ ହେଥିର୍ଲାଗି ବୋଲିକିରି। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି କାମ୍କେ ଉସରାମା ନାସ୍ତା କରିକିରି।
ତାପରେ ଏଇଟା ମୁଇଁ ରନ୍ଧାବଢ଼ା ଅଧା ତ ସାରି ଦେଇଥିଲି ନ। ତାପରେ ଦେଖିଲି ଯେ ବହଲ୍ କଢ଼ ଆନିଛନ୍। ଘର୍ ଦୁଆର ପୁଛାପୁଛି କେତନି କେତେ ଥିଲା ବେଲେ ସବୁ କଲା ବେଲକେ ନିକେ ଲେଟ୍ ହେଲା। ତାପରେ ଦେଖିଲି ବହଲ୍ କଢ଼ ଆନିଛନ୍ ବେଲେ ନିକେ ଟିକେ ରାନ୍ଧି ଦେସି ବେଲି ଅଧା ରାନ୍ଧଲି, ଅଧା ରଖିଦେଇଛେ। ତ ଏଇଟା ବାଇଗନ୍ ଟିକେ ଦେଇକିରି, ବାଇଗନ୍ ପାତଲଘଣ୍ଟା ଦେଇକିରି ଏଟାକେ ମୁଇଁ କଲଛିକିରି ବସେଇଦେଲି, ଲେସୁନ୍, ସୁର୍ଷୋ, ମିର୍ଚା ଦେଇକିରି। ଆଉ ଏଇଟା ଛୁଆମାନେ କହିଲେ କି ଆଲୁ ଭାଜବା ଲାଗି, ତ ଏଇଟା ବଡ଼ ବାବୁ ଆଲୁ ଭାଜିଛେ, ସେ ମୁଇଁ ଭାଜ୍ମି ବେଲା ତାର୍ ପସନ୍ଦରେ ଭାଜଲା। ଏଇଟା ମୁଗ୍ ଦାଏଲ୍ କରିଛେ। ତ ରନ୍ଧାବଢ଼ା ଏତ୍କି ଥିଲା, ଆଉ ଜହ କିଛି ନାଇଁ କରି। ଆଉ ଏଇଟା ଶାଗେ ବଡ଼ି ଟିକେ ବି ଦେଇଦେଲି ବହଲ୍ କଢ଼ରେ। ପହେଲା ଦିନ ଏଇଟା ସିଜନ୍ରେ ଏତକର ମିଲ୍ବା ବହଲ୍ କଢ଼ କେତନି କେତେ, ଆଉ ତାର୍ ବାପାକେ ଭଲ୍ ଲାଗ୍ସି ବେଲେ କିନି ସବୁବେଲେ ପ୍ରାୟ ଆନସନ୍। ତାପରେ ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଥିଲା, ତ ଏଇଟା ନିକେ ବୁତୁରି ହେଇଥିଲା। ସକାଲୁ ବୁତୁରିଥିଲି ବେଲେ ପୁରା ଭଲ୍ସେ ବୁତୁରି ଗଲା। ତାପରେ ଭଲ୍ସେ ମୁଇଁ ଏଇଟା ଧୁଇକିରି ନିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଇଥି ନିକେ ମୁଇଁ ଇଲାଚି ବି ଚାରି ପାଞ୍ଚଟା ଦେଇ ଦେଇଛେଁ ଦାଏଲ୍ ବାଟ୍ଲା ବେଲେ। ତ ଏଇଟା ତାର୍ ବାପାକେ କହିଥିଲି ନଡ଼ିଆ ଗୁଟେ ବି ଆନବାର୍ ଲାଗି, ବେଲେ ନଡ଼ିଆ ଗୁଟେ ଆନି ଦେଇଛନ୍। ତ ଏଇଟା ମୁଇଁ କମ୍ କରିକିରି ତାମାନେ ଦୁଇଥର କରି ବାଟିଦେମି। ଆଉ ବେଶୀ ବାଟିବ ବେଲେ କିନି ମୋର୍ ଗ୍ରାଇଣ୍ଡର୍ଟା ବନ୍ଦ ହେଇଯାଏସି ଓଭରଲୋଡ଼୍ ହେଇଗଲେ। ତାପରେ ଏଇଟା ମୁଇଁ କଢ଼େଇ ବସେଇଦେଲି, ଗୁଡ଼ରେ ବନାମି ଆଜିକା, ଗୁଡ଼ ଦେଇକିରି। ଆଉ ଗୁଡ଼ର ଜତନୀ କରବ ବେଲେ ନିକେ ସମସ୍ତେ ତାର୍ ବାପା ଖାଇଲେ ବି କିଛି ନା ହୁଏ। ତ ଏନ୍ତା ଜିନିଷ୍ ମାନେ ବନେଇକିରି ଗୁଡ଼ା ଦୁବେଇକି ରଖିଦେଇଥିବ ବେଲେ ରାତି ସେ ଟିକେ କେନ୍ସି ବି ଜିନିଷ୍ ଥିବା ବେଲେ ଖାଇବାର୍ ଲାଗି ମନ୍ କରସନ୍। ତାପରେ ଏଇଟା ମୁଇଁ ଗୁଡ଼ ଦେଇ ଦଉଛେ, ଆଉ ଏଇଟା ଟିକେ ପାନିଆ ଗୁଡ଼ ଦେଇ ଦଉଛେ ଏଇଟା। ତ ପାଏନ୍ ଟିକେ ବସେଇଦେଲି, ପାଏନ୍ ଟିକେ ଫୁଟିଗଲା ପରେ ନେଇକେ ଏଇଟା ମୁଇଁ ଗୁଡ଼ ଦେଇ ଦଉଛେ ଏଥିରେ। ଦେଖୁନ୍, ଆଉ ଏଇଟା ଟିକେ ଫୁଟବାର୍କେ ଦେମା। ଏଥିରେ କିଛି ଗୁଡ଼ି ଗୁଡ଼ା କିଛି ନାଇଁନ, ପୁରା ବଢ଼ିଆ ଗୁଡ଼େ। ତ ଏଇଟା ଫୁଟିଗଲା ପରେ ମୁଇଁ ନେଇକେ ଏନୁ ବାଟିକି ଯେନ୍ ରଖିଥିଲି ମୁଗର ପିଠଉଟା, ସେଟାକେ ଟିକେ ଟିକେ କରି ଦଉଛେଁ। ଏକେ ଏକେ ଦେଇଦେଲେ ନିକେ ତାର୍ ଇଏ ହେଇଯାଏସି ବେଲେ ନିକେ ଟିକେ ଟିକେ କରି ଦେଇତେଲ୍ ଗଲି, ଆଉ ଏଇଟା ଘାଣ୍ଟତେଲ୍ ଗଲି। ଆଉ ଏଇଟା ପୁରା ସିମ୍ରେ ଜତନି କର୍ମା। ଆଉ ବଢ଼ିଆ ସିମ୍ରେ, ଯେତେ ବଢ଼ିଆ ସିମ୍ରେ କର୍ମା ସେତ୍କି ବଢ଼ିଆ ସିଝବା ଆଉ ତାର୍ ଜତନିଟା ବଢ଼ିଆ ହେବା। ତାର୍ ଆଗରୁ ମୁଇଁ ଏଥିରେ ଘି ଟିକେ ବି ଦେଇ ଦେଇଥିଲି, 2 ଚାମଚ ବାଗିର୍ ହେବା। ତ ଏଇଟା ଦେଖୁନ୍, ଆମର୍ ଜତନି ହେଇଗଲାନ ପୁରା। ଆଉ ଯେନ୍ତା କି ଜତନି ଚାମଚରେ ଘାଣ୍ଟଲା ବେଲକେ ଯେନ୍ତା ପୁରା ଲଟକିକି ରହିଯିବା ନିକେ, ଜାନ୍ମା ଯେ ଆମର୍ ଜତନିଟା ପୁରା ପରଫେକ୍ଟ ହେଇଛେ। ତ ଏଇଟା ସିମ୍ରେ ପୁରା ଲାଗି ଆସି ଟିକେ ଟାଇମ୍। ତାପରେ ଏଇଟା ନଡ଼ିଆ କୁରି ଦେଇଥିଲି ଆଉ ଘି ଟିକେ ଦେଇକିରି ଏଇଟାକେ ମୁଇଁ ଭାଜି ଦଉଛେଁ। ତାପରେ ଇନୁ ମୁଇଁ ଇଲାଚି ପାଉଡ଼ର ଆଉ ଚିନି ବାଟି ଦେଇଥିଲି। ତାପରେ ଇନୁ ଗୋଲମରିଚ ପାଉଡ଼ର ଟିକେ ବି ସେଥି ଦେଇଦେଲି ଜତନି ଆମର୍ ନଡ଼ିଆରେ, କାହେଲେ ଏସିଡ଼୍ ଟିକେ ନାଇଁ ହୁଏ ଆଉ ଟେଷ୍ଟ ବି ବଢ଼ିଆ ଲାଗ୍ସି। ତାପରେ ଏଇଟା ଥଣ୍ଡା ହେଲା ପରେ ନେଇକେ ଟିକେ ପାଏନ୍ ହାତ ହେଇକିରି ମୁଇଁ ଟିକେ ଭଲସେ ଏଇଟାକେ ଚିଟକି ଦଉଛେଁ, ଯେନ୍ତା ଗୁଠଲି ମାନେ ଟାନ୍ ଟାନ୍ ଥିବା ସେଟା ଟିକେ ପୁରା ନରମ ହେଇକିରି ଇଏ ହେଇଯିବା। ତାପରେ ଏଇଟାକେ ଛୋଟ ଛୋଟ ବଲ୍ ଗିନା ଆକାରରେ ବନେଇ ଦଉଛେଁ, ଛୋଟ ଛୋଟ କରି। ଆଉ ତାପରେ ପୁରକେ ଭରିଦେମା, ନଡ଼ିଆ ପୁର। ଆଉ ନଡ଼ିଆ ପୁର ଭରିକିରି ଏଟାକେ ଫେର୍ ଛୋଟ ଛୋଟ ଗୋଲ କରି କର୍ମା। ଆଉ ଏଟାକେ କିନି ଲାଲ କରିକିରି ଛାନ୍ମା ବେଲେ ନିକେ ପୁରା ଆମର୍ ଗୁଲାବଜାମୁନ୍ ବାଗିର୍ ପୁରା ଦିଶସି ଆଉ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ବି ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ନଡ଼ିଆ ପୁର ଦେଇଦେଲି ଆଉ ପୁରା ହାଲକା କରି ଏଟାକେ ମୁଇଁ ରାଉଣ୍ଡ କରିଦଉଛେଁ, ଗୋଲ ଗୋଲ ଏନ୍ତା ବଲ୍ସ ମାନେ ବନେଇଦେମା। ତ ରେଡ଼ି ହେଇଗଲା ଏଇଟା। ଗୁଡ଼ାଦୁ ପୁରା ରେଡ଼ି କରିଦେଲି ପହେଲା କରି। ଆଉ ତାପରେ ଇନୁ କଢ଼େଇ ବସେଇ ଦେଇଛେଁ, ତେଲ୍ କଢ଼େଇ। ତେଲ୍ କଢ଼େଇ ଗରମ ହେଲା ପରେ ଇନୁ ମୁଇଁ ଦେଇ ଦଉଛେଁ। ଆଉ ପହେଲା ହାଇ ଫ୍ଲେମ୍ କଲି, ତାପରେ ଟିକେ ମିଡ଼ିୟମ୍ କଲି। ମିଡ଼ିୟମ୍ କରିକିରି ପୁରା ଲାଲ ଲାଲ କରି ଛାନ୍ମା ଏଟାକେ। ଆଉ ବହୁତ ବଢ଼ିଆ ଦିଶସି, ଖାଇବାର୍ ଲାଗି ବି ଯେତ୍କି ବଢ଼ିଆ, ଦେଖବାର୍କେ ବି ସେତ୍କି ବଢ଼ିଆ ଏଇଟା।
ଆପଣମାନେ ବି ଏନ୍ତା କରିକିରି ପୁରା ବନାବେ, ପୁରା ପରଫେକ୍ଟ ହେବା। ତାମାନେ ଜତନୀଟା ପୁରା ବଢ଼ିଆ ହେଇକିରି ହେଇଥିଲେ ଛାନଲା ବେଲକେ ବି କିଛି ନା ହୁଏ। ନହେଲେ ନିକେ ଛାନୁଥିବ ବେଲେ କିନି ଫାଟି ଯାଏସି ବି କେତେଟା, ଜତନୀର ବେଟର୍ ଯଦି ଠିକ୍ ନାଇଁ ହେଇଥିବା ବେଲେ। ତ ଦେଖୁନ୍, ଏଇଟା ପୁରା ଲାଲ ଲାଲ କରି ମୁଇଁ ଛାନି ଦଉଛେଁ। ତାପରେ ଫେର୍ ଇଟା ଗୁଡ଼ା ଦୁବେଇକି ଦେଇ ଦଉଛେଁ। ଆଉ ଚାରି ଚାରିଟା ଦେମା କଢ଼େଇ ଜାନିକିରି, ଯେତ୍କି ଦେମା ସେତ୍କି ହେସି। ଆଉ ବେଶୀ ଛୋଟ୍ କଢ଼େଇ ହେବା ବେଲେ ବେଶୀ ଦେଇଦେଲେ କିନି ଭଲସେ ନାଇଁ ହୁଏ, ଫାଟି ପଡ଼ବା। ତ ହେଇଗଲା ଆମର୍ ମୁଗ ମଣ୍ଡା। ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା। ରହିଲି, ନମସ୍କାର।